ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଜଗତସିଂହପୁର ପକ୍ଷରୁ ଗୋମାତା ବଞ୍ଚାଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୃଷ୍ଟି ପ୍ରାରମ୍ଭରୁ ଗୋବଂଶମାନଙ୍କ ସମ୍ପର୍କ ପ୍ରତ୍ୟେକ ଜୀବ ଏବଂ ମାନବ ସମାଜ ସହ ଯୋଡ଼ି ହୋଇ ରହିଛି। ବିଗତ କିଛି ବର୍ଷ ହେବ ଦେଶୀ ଗୋବଂଶମାନଙ୍କ ଚୋରାଚାଲାଣ ଏବଂ ଅସାଧୁ ବ୍ୟବସାୟୀମାନଙ୍କ ଦ୍ୱାରା ଅବୈଧ ଗୋହତ୍ୟା ଦ୍ୱାରା ଦେଶୀ ଗୋବଂଶମାନଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି, ଯାହାର ପ୍ରଭାବ ପରିବେଶ ସହ ମାନବ ସମାଜ ଉପରେ ଦେଖିବାକୁ ମିଳିଛି। ଗୋମାତା ବଞ୍ଚାଓ ଅଭିଯାନ ପକ୍ଷରୁ 7 ଦଫା ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲା ଏସ୍ପିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ଅବୈଧ ଗୋହତ୍ୟା ସହିତ ଅବୈଧ ଗୋଚାଲାଣ ବିରୋଧରେ ବଜରଙ୍ଗୀ ଦଳ ସହଯୋଗରେ ଗୋମାତା ବଞ୍ଚାଓ ଅଭିଯାନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗୋମାତା ବଞ୍ଚାଓ ଅଭିଯାନ ପକ୍ଷରୁ ସ୍ଥାନୀୟ କଲେଜ ଛକଠାରୁ ଏକ ଶୋଭାଯାତ୍ରା ବାହାରି "ଗୋମାତା ଆଖିରେ ଲୁହ କେତେଦିନ ହିନ୍ଦୁ ସହିବ କୁହ" ସ୍ଲୋଗାନ ଦେଇ ସହର ପରିକ୍ରମା କରି ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟତଃ ଜିଲ୍ଲାରେ ଥିବା ସମସ୍ତ ଅବୈଧ କଂସେଇଖାନାକୁ ଚିହ୍ନଟ କରାଯାଇ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅବୈଧ ଗୋଚାଲାଣ କରୁଥିବା ଗୋମାଫିଆମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବାରମ୍ବାର ଗୋଚାଲାଣ କରି ଧରାପଡୁଥିବା ବ୍ୟକ୍ତି ଓ ଯାନବାହନ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ଗୋବଂଶ ଉଦ୍ଧାର କରିଥିବା କାର୍ଯ୍ୟକର୍ତ୍ତାଙ୍କୁ ସୁରକ୍ଷା ପ୍ରଦାନ ସହ 7 ଦଫା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଶ୍ୟାମସୁନ୍ଦର ସାହୁ, ବଜରଙ୍ଗ ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ବିଦ୍ୟାର୍ଥୀ ପ୍ରମୁଖ ଆଉ ଗୋରେଖନାଥ ଗୋଶାଳାର ମ୍ୟାନେଜିଂ ଟ୍ରଷ୍ଟି। ଦୀର୍ଘ ଦିନ ହେବ ଜଗତସିଂହପୁର ଜିଲ୍ଲାରେ ଗୋଚାଲାଣ ଚାଲିଛି। ଆମେ ବାରମ୍ବାର ପ୍ରଶାସନକୁ ଜଣେଇଛୁ ଏବଂ ପ୍ରମାଣ ସହିତ ଜଣେଇଛୁ। ପ୍ରତିଦିନ ଗୋ ଚାଲାଣ ହେଉଛି, ରାତି ହେଲେ ଗୋମାତାକୁ ଚାଲାଣ କରୁଛନ୍ତି। ଯଦି ଜଗତସିଂହପୁରରେ ବୈଧ କଂସାଇଖାନା ନାହିଁ, ତାହେଲେ ଏଇ ଯେଉଁ ଗୋମାତା କଟା ହେଇକି ଚମଡ଼ା ଚାଲାଣ ହେଉଛି, କୋଉଠି ହେଉଛି, କେଉଁମାନେ କରୁଛନ୍ତି, ତାଙ୍କୁ ସରକାର କାହିଁ ଧରୁନାହାନ୍ତି, କାହିଁ ପ୍ରଶାସନ ଧରୁନି? ପ୍ରତିଦିନ ଗୋ ଚାଲାଣ ହେଉଛି। ଯଦି ବଜରଙ୍ଗ ଦଳ ଆସି ପ୍ରଶାସନର କାମ କରିବ, ତାହେଲେ ପ୍ରଶାସନ କ'ଣ କରିବ? ପ୍ରତିଦିନ ଗୋଚାଲାଣ ହେଉଛି ଆଜ୍ଞା। ରାତିରେ ଯଦି ପାଟ୍ରୋଲିଂ ହେଉଛି, ତାହେଲେ ଗୋମାଂସ ଚାଲାଣ କାହିଁ କରିପାରୁନାହାନ୍ତି? ଗୋ ଚମଡ଼ା ଆମେ ଧରିପାରୁଛୁ, ଏଠୁ ଚାଲାଣ ହେଉଛି, ସେମାନେ କାହିଁ ଧରିପାରୁନାହାନ୍ତି?
ତ ଏଠି ପୋଲିସର କିଛି ରହୁଛି କି?
ନିଶ୍ଚିତ ଭାବରେ କିଛି ମଧୁଚନ୍ଦ୍ରିକା ଚାଲିଛି। କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, ପ୍ରଶାସନିକ ଅଧିକାରୀ, ଯେଉଁମାନେ ଏଠି ମଧୁଚନ୍ଦ୍ରିକା ରଖୁଛନ୍ତି ଗୋ ଦଲାଲଙ୍କ ସହିତ ଗୋ ତସ୍କରରେ ସାମିଲ ହେଇକି।
ତ ବର୍ତ୍ତମାନ ଏଠି ଏଇ ଯେଉଁ ଗୋଚାଲାଣ ହେଉଛି, ବାରମ୍ବାର ଏଇଟା ହେଉଛି ଅଭିଯୋଗ ଦେଉଛନ୍ତି ପୋଲିସକୁ, ତ ଦେଖାଯାଉଛି ବଜରଙ୍ଗ ଦଳ ଭାଇମାନେ ମିଛ କେସ୍ରେ ମଧ୍ୟ ଫସିଯାଉଛନ୍ତି।
ନିଶ୍ଚିତ ଭାବରେ ଗୋରକ୍ଷକମାନଙ୍କ ଉପରେ ଯେଉଁ ଗୋ ତସ୍କରମାନେ ମିଛ କେସ୍ କରୁଛନ୍ତି, ତାକୁ ସତ୍ୟ ମାନେ ସତ ଅନୁସନ୍ଧାନ କରାଯାଉ ଏବଂ ପ୍ରକୃତ ତଥ୍ୟ ଦିଆଯାଉ। ତାପରେ ଭାଇ, ମୁଁ ବଜରଙ୍ଗ ଦଳ ଦାୟିତ୍ୱରେ ଅଛି। 2 ମାସ ପୂର୍ବରୁ ମୋତେ ହତ୍ୟା ଧମକ ଦିଆଗଲା, ମୁଁ ଏଫଆଇଆର କଲି, ଏପର୍ଯ୍ୟନ୍ତ କାହିଁ କାର୍ଯ୍ୟାନୁଷ୍ଠାନ ହେଇନି?
ତାହେଲେ ପୋଲିସର ଏଠି ଭିତିରି ବୁଝାମଣା ରହୁଛି।
ନିଶ୍ଚିତ ଭାବରେ କିଏ କୋଉଠି ବୁଝାମଣା ରହୁଛି। ଆମେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, ଯଥାଶୀଘ୍ର ଗୋହତ୍ୟା ବିରୋଧ ଆଇନକୁ ନିଆଯାଉନି ଆଜ୍ଞା?
କାହିଁକି ୟା ଉପରେ
ଦେଖନ୍ତୁ, ଆମେ ଅଭିଯୋଗ କରିବା ଆମ କର୍ତ୍ତବ୍ୟ, କାର୍ଯ୍ୟାନୁଷ୍ଠାନ ନେବା ପ୍ରଶାସନର କର୍ତ୍ତବ୍ୟ। ଆମେ ଆଉ ଥରେ ଅନୁରୋଧ କରୁଛୁ ଶୋଇ ଥିବା ପ୍ରଶାସନକୁ ଯେ ସେମାନେ ଜାଗ୍ରତ ହୁଅନ୍ତୁ ଆଉ ଆ ବିରୁଦ୍ଧରେ କାର୍ଯ୍ୟ କରନ୍ତୁ। ଆଉ ଯେଉଁ ଗୋ ଦଲାଲି ଚାଲିଛି, କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କୁ ଚିହ୍ନଟ କରନ୍ତୁ ଆଉ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆପଣ ଦାବି ପତ୍ର ଦେଲେ ତା ବନ୍ଦ।
ଯଦି ବନ୍ଦ ନହେଲା, ଆମେ ପ୍ରତିବାଦ କରିବୁ। ଗ୍ରାମେ ଗ୍ରାମେ, ଘରେ ଘରେ ପ୍ରତିବାଦର ସ୍ୱର ଉଠିବ, ରାଜରାସ୍ତାରେ ଲଢ଼େଇ ହେବ।
ମୁଁ ଶ୍ରୀ ରାଜେନ୍ଦ୍ର କୁମାର ବିଷୋୟୀ, ଜଗତସିଂହ ମ୍ୟୁନିସିପାଲିଟିର ଭାଇସ୍ ଚେୟାରପର୍ସନ। ଆମର ଗୋ ସୁରକ୍ଷା ମଞ୍ଚର ଆମେ ଅଛୁ ଆବାହକ। କେମିତି ଆମର ଜଗତସିଂହପୁର ଜିଲ୍ଲାରେ ଗୋହତ୍ୟା ବନ୍ଦ ହେବ, ଯେଉଁ ଅସ୍ଥାୟୀ କଂସେଇଖାନା ସବୁ କରାଯାଇଛି ବିନା କାଗଜପତ୍ରରେ, ପ୍ରଶାସନ ତାର ମଧୁଚନ୍ଦ୍ରିକାରେ ସବୁ ଚାଲିଛି, ତାକୁ ଆମେ କଡ଼ା ଭାଷାରେ ବିରୋଧ କରୁଛୁ। ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ତାର ବିରୁଦ୍ଧରେ ନ ଯାଇ ଆମକୁ ହିନ୍ଦୁ ଭାଇମାନଙ୍କୁ ସମସ୍ତେ ସହଯୋଗ କରନ୍ତୁ। ଜଗତସିଂହପୁରରେ କଂସେଇଖାନା ବନ୍ଦ ହେଉ, ଜଗତସିଂହପୁରରେ ଆମର ଗୋ ଚାଲାଣ ବନ୍ଦ ହେଉ, ଜଗତସିଂହପୁରରେ ଗୋହତ୍ୟା ବନ୍ଦ ହେଉ, ଏତିକି ଆମର ଦାବି। ଆଜି ବଜରଙ୍ଗ ଦଳ ତାଇପୁର ବଜରଙ୍ଗ ଦଳର ଭାଇମାନେ, ବିଶ୍ୱ ହିନ୍ଦୁ ପରିଷଦର ଭାଇମାନେ, ଆରଏସ୍ଏସ୍ର ଭାଇମାନେ ସମସ୍ତେ ଆମେ ଏକଜୁଟ ହୋଇ ଆଜି ଏସ୍ପିଙ୍କ ପାଖରେ ଦାବିପତ୍ର ଜଣାଉଛୁ, ଦାବିପତ୍ର ଦିଆଯାଉଛି। ଓଡ଼ିଶା ସରକାରଙ୍କୁ ସଚେତନ କରନ୍ତୁ, କେନ୍ଦ୍ର ସରକାରଙ୍କୁ ସଚେତନ କରନ୍ତୁ। ଗୋ ହତ୍ୟା ଭାରତ ବର୍ଷରେ ପୁଣ୍ୟଭୂମି ଜଗନ୍ନାଥଙ୍କ ଦେଶରେ ବନ୍ଦ ହେଉ, ଆମେ କଡ଼ା ଭାଷାରେ ବିରୋଧ କରୁଛୁ। ଜଗତସିଂହପୁରରେ ଯଦି ବନ୍ଦ ନ ହେବ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ, ସେ ପାଇଁ ପ୍ରଶାସନ ଦାୟୀ ରହିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।